ନମସ୍କାର, ମୁଁ ରୁଦ୍ରେଶ୍ୱର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଜାଣିବାକୁ ଯିବା ଯେ ଆପ୍ଲିକେସନ ବା ଦରଖାସ୍ତ କେମିତି ଲେଖାଯାଏ। ଆର ବହୁତ ଗୁଡ଼ିଏ ଫର୍ମୁଲା ଅଛି। ଏ ଫର୍ମୁଲା ଭିତରୁ ସବୁଠୁ ସହଜ ଫର୍ମୁଲା ଯୋଉଟା ରହିବ, ଆମେ ସେ ବିଷୟରେ ଜାଣିବା। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ, ଦେଖିବେ ଆପଣ ନିହାତି ସବୁ କିଛି ବୁଝିପାରିବେ। ଆପ୍ଲିକେସନ କେମିତି ମନ ନ ରହିବ ଦେଖିବା। ବହୁତ ପିଲାମାନଙ୍କର ଇଂଲିଶରେ ଆପ୍ଲିକେସନ ଜାଣିବା ପାଇଁ ବହୁତ ପ୍ରକାର ପ୍ରୋବ୍ଲେମ ହୁଏ, ସେମାନେ ମନେ ରଖିପାରନ୍ତି ନାହିଁ। ଯେମିତିକି ଆମେ ଏଇଟା ଲେଖିଛୁ ଏକରେ, ଆମେ ଟୋଟାଲ 10ଟା ପଏଣ୍ଟ କରୁଛୁ ଆପ୍ଲିକେସନ ଉପରେ। ଟୋଟାଲ 10ଟା ପଏଣ୍ଟ ଭିତରେ 10ଟା ପଏଣ୍ଟ ଯଦି ଆପଣମାନେ ମନେ ରଖିଦେବେ, ବହୁତ ପିଲାମାନେ ଆରାମସେ ମନେ ରଖିବେ। ଏଇ 10ଟା ପଏଣ୍ଟରେ ଯିଏ ବି ମନେ ରଖିଲା, ଇଏ ରହିଲା ପେଜ। ଆପଣମାନେ ଗ୍ରାମାର ଖାତା କରିଥିବେ ବା ଗ୍ରାମାର ଖାତା କରିଦିଅନ୍ତୁ ବା ଯେକୌଣସି ରଫ୍ ଖାତା କରନ୍ତୁ। ଏଥିରେ ଲେଖା ହେଇଛି କ'ଣ? ଆପ୍ଲିକେସନ କେମିତି ଲେଖାଯିବ ଯୋଉ ଲେଖା ହେଇଛି। ମୁଁ କହିଲି କ'ଣ, ଗ୍ରାମାର ଖାତା କି ରଫ୍ ଖାତା, ଯେକୌଣସି ଖାତାରେ ଏ 10ଟା ପଏଣ୍ଟକୁ ପଜ୍ ମାରି ଆପଣ ଲେଖିଦେବେ। ଯଦି ପଜ୍ ମାରିକି ନ ଲେଖିପାରୁଛନ୍ତି କି ଆପଣଙ୍କ ଏରିଆରେ ନେଟୱାର୍କ ପ୍ରୋବ୍ଲେମ ଠିକ ନାହିଁ, ତାହେଲେ ଆପଣମାନେ ମୁଁ ଯାହା କହୁଛି ତାକୁ ଡାକୁଥିବି, ଆପଣ ତାକୁ ଶୁଣିକି ମଧ୍ୟ 10ଟା ପଏଣ୍ଟ ଲେଖିବେ। ତାପରେ ମୁଁ ଆଉ ଗୋଟେ ପଏଣ୍ଟ ଦେଖେଇବି, ଏଇଆକୁ ବିସ୍ତାରିତ କରି 10ଟା ପଏଣ୍ଟ ଦେଖେଇବି, ଆପଣମାନେ ତାକୁ ଲେଖିବେ ଏବଂ ଆପ୍ଲିକେସନ କେମିତି ନ ମନ ରହିବ ଆମେ ଦେଖିବା। ଆପ୍ଲିକେସନ ଲେଖିବା ସବୁଠୁ ସହଜ, ପିଲାମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହୁଏ, କିନ୍ତୁ ମୁଁ କହୁଛି ଆପ୍ଲିକେସନ ବହୁତ ସହଜ। ଆପଣମାନେ ଏ ଭିଡ଼ିଓ ଥରେ ଦେଖନ୍ତୁ, ଆପଣ ଭଲସେ ଜାଣିଯିବେ। ତ 10ଟା ପଏଣ୍ଟ ଭିତରେ ପ୍ରଥମ ପଏଣ୍ଟରେ ମୁଁ କ'ଣ ଲେଖିଛି? ପ୍ରଥମ ପଏଣ୍ଟରେ ଲେଖିଛି ମୁଁ ଟୁ। କ'ଣ ଲେଖିଛି? ଟୁ। ଏଠି ଲେଖା ହେଇଛି, ଫାର୍ଷ୍ଟ ପଏଣ୍ଟରେ ଟୁ ଲେଖା ହେଇଛି। ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି କାହାକୁ, କାହାକୁ। ତୃତୀୟ ପଏଣ୍ଟରେ ଲେଖା ହେଇଛି କେଉଁଠି ବା କେଉଁଠାକୁ ବା ସ୍ଥାନ। ତମେ ଯେଉଁଠି ବି ଲେଖୁଥିବ, ମାନେ ଯାହା କତିକି ଲେଖୁଥିବ, ସେ ସ୍ଥାନର ନାଁ କ'ଣ। ଏଠି କାହାକୁ ମାନେ ତୁମେ ଯାହାକୁ ଲେଖୁଛ, ବିଡିଓ ହଉ, ଏସଡିଓ ହଉ, ଇଲେକ୍ଟ୍ରିକ ବିଭାଗ ହଉ, ବିଡିଓ ହଉ, ବ୍ଲକ ଡେଭଲପମେଣ୍ଟ ଅଫିସର ହଉ, ହେଡମାଷ୍ଟର ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ, କଲେଜର ପ୍ରିନ୍ସିପାଲ ହୁଅନ୍ତୁ, ସେଥିପାଇଁ ଲେଖା ହେଇଛି କାହାକୁ। ତ ଏଇ ଜାଗାରେ କ'ଣ କରାହେଇଛି? କେଉଁଠି, ତୃତୀୟ ଲେଖା ହେଇଛି କେଉଁଠି ବା କେଉଁଠାକୁ, ସ୍ଥାନର ନାମ। ଇଏ ହଉଛି କାହାକୁ। ଯଦି ଆମେ ଏଠି ଲେଖିବା, ଆକୁ ଟିକେ ବିସ୍ତାରିତ କରି ଲେଖିବା, ତାଙ୍କର କ'ଣ ପୋଷ୍ଟର ନାମ। ଏଠି ମୁଁ ଯଦି ଇଂଲିଶରେ ଲେଖିବି ତାହେଲେ କ'ଣ ହବ? ପୋଷ୍ଟର ନାମ। ସେ କୋଉ ପୋଷ୍ଟରେ ଅଛନ୍ତି? ପ୍ରିନ୍ସିପାଲ ପୋଷ୍ଟରେ ଅଛନ୍ତି ନା ହେଡମାଷ୍ଟର ପୋଷ୍ଟରେ ଅଛନ୍ତି ନା ବିଡିଓ ପୋଷ୍ଟରେ ଅଛନ୍ତି ନା ଏସଡିଓ ପୋଷ୍ଟରେ ଅଛନ୍ତି? ଏ ବିଷୟରେ ଜାଣିବା ପାଇଁ ହେଲେ 2 ନମ୍ବରଟା ଆମର କ'ଣ କରାଯିବ? ଟୁ କାହାକୁ, କେଉଁଠି ବା କେଉଁ ସ୍ଥାନକୁ। ତାପରେ କ'ଣ ଲେଖା ହେଇଛି? ଜରିଆରେ। ଯଦି ଆମେ ସ୍କୁଲ ପିଲା ହେଇଥିବା ତାହେଲେ ଆମେ କ୍ଲାସ ଟିଚର ଜରିଆରେ ଲେଖାଯିବ। ନାଇଁ ତ ଯଦି ଆମେ ଗ୍ରାମବାସୀ ହେଇଥିବା, ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କ କତିକି ବା ବିଡିଓଙ୍କ କତିକି ପଠେଇଲେ, ଯଦି ସରପଞ୍ଚଙ୍କ ଜରିଆରେ ପଠେଇବା ତାହେଲେ ସରପଞ୍ଚଙ୍କ ଜରିଆରେ ଏଠି ଲେଖାଯିବ। କିନ୍ତୁ କେହି କେହି ଡାଇରେକ୍ଟ ମଧ୍ୟ ଯାଇକି ଦିଅନ୍ତି। ଆମେ ସବୁବେଳେ ଯେ କ୍ଲାସ ଟିଚରଙ୍କ ମାଧ୍ୟମରେ ଦରଖାସ୍ତଟା ଦେଇଥାଉ ତାହା ସମ୍ଭବ ନୁହଁ। ବେଳେବେଳେ ଆମେ ସିଧା ମଧ୍ୟ ଯାଇକି କାହାକୁ ଦେଇଥାଉ ନା ହେଡମାଷ୍ଟରଙ୍କୁ ଦେଇଥାଉ, ହେଡମାଷ୍ଟରକୁ ଦେଇଥାଉ, ପ୍ରିନ୍ସିପାଲକୁ ଦେଇଥାଉ। ତ ସେଥିପାଇଁ ଏଠି ଏ ଜାଗାରେ ଜରିଆଟା ସେ ଜାଗାରେ ଲେଖାଯାଏନି, କିନ୍ତୁ ଜରିଆଟା ଏଇଟା 4 ନମ୍ବର ପଏଣ୍ଟରେ ଆମର ଜରିଆ ରହୁଛି। 5 ନମ୍ବର ପଏଣ୍ଟରେ କ'ଣ ରହୁଛି ନା ବିଷୟର ନାମ। ଆମେ କ'ଣ ପାଇଁ ଲେଖୁଛେ? ଆମ ଦେହ ୱିକ୍ ଥିବାରୁ ଆଗାମୀ ପିରିୟଡ଼ ଆମକୁ ଛୁଟି ପାଇଁ ମାଗୁଛୁ, ବା 2 ଦିନ ଆମର ଭଉଣୀର ବାହାଘର ଅଛି, ଆଗାମୀ 2 ଦିନ ଛୁଟି ସ୍କୁଲରେ ରହିବ ସେଥିପାଇଁ ମାଗୁଛୁ, ନା ଗ୍ରାମରେ ନଳକୂପ ଜଳର ଆଉ ରାସ୍ତାଘାଟର ସମସ୍ୟା ପାଇଁ ବିଡିଓଙ୍କ କତିକି ଲେଖୁଛୁ। ତ ସମସ୍ୟାଟା କ'ଣ, ସେ ବିଷୟଟା କ'ଣ? ଏଠି ଆମେ ଏମିତି ବିଷୟର ନାମ ବା ସମସ୍ୟାର ନାମ ମୁଁ ଏମିତି ଲେଖିଦେବି ନାମ। ସମସ୍ୟାର ନାମ କ'ଣ, କ'ଣ ପାଇଁ ଏଇଟା ଲେଖାଯାଉଛି। ଯେତେବେଳେ ଯେକୌଣସି ଅଧିକାରୀଙ୍କ କତିକି ଆମେ ଆପ୍ଲିକେସନ ଲେଖିଥାଉ, ତ ସେ ପ୍ରଥମେ ବିଷୟକୁ ଟାର୍ଗେଟ କରନ୍ତି, ଏ ଲୋକଟା ମତେ କ'ଣ ପାଇଁ ଲେଖିଛି। ଟୋଟାଲ ପଢିବା ପାଇଁ ତାଙ୍କ କତିରେ ସମୟ ନଥାଏ, ସେଥିପାଇଁ ସେ ବିଷୟକୁ କ'ଣ ପାଇଁ ଲେଖାଯାଏ। ସେଥିପାଇଁ ମୁଁ ଲେଖିଛି 5 ନମ୍ବର ପଏଣ୍ଟ, ବିଷୟର ନାମ କ'ଣ। 6 ନମ୍ବର ଆମର ଅଛି ସାର୍ ବା ମ୍ୟାଡମ। ତୁମର ଯଦି ହେଡମାଷ୍ଟର ପୁରୁଷ ଥିବେ ତାହେଲେ ସାର୍ ଲେଖିବ, ମ୍ୟାଡମ ଥିଲେ, ଯୋଉ ମହିଳା ଥିଲେ ମ୍ୟାଡମ ବା ମ୍ୟାମ ଲେଖିପାର। ତାପରେ କ'ଣ ଅଛି? ଯଦି ତୁମର ସେମିତି ବିଡିଓ ମହିଳା ଥିବେ ତାହେଲେ ମ୍ୟାଡମ ଲେଖିବେ ବା ମ୍ୟାମ ଲେଖିବେ, ଆଉ ଯଦି ପୁରୁଷ ଥିବେ ତାହେଲେ ସାର୍ ଲେଖିବେ। 7 ନମ୍ବର କ'ଣ ରହୁଛି ନା ବିଷୟବସ୍ତୁ ବା ସାରାଂଶ। କ'ଣ ପାଇଁ ଲେଖା ହଉଛି, କେମିତି, ମାନେ ଏ ବିଷୟରେ ମାନେ ଟୋଟାଲ ବିଷୟଟା କ'ଣ କୁହାଯାଉଛି। ଏଠି ତ ବିଷୟର ନାଁ ଲେଖା ହେଲା, ସମସ୍ୟା କେମିତି, ଆମେ କ'ଣ କ'ଣ ଅସୁବିଧା ଭୋଗୁଛୁ। ଯଦି ଦେହ ଅସୁସ୍ଥ ହଉଛି ତାହେଲେ ସେ ଅସୁସ୍ଥଟା ଆମେ କେମିତି ଅନୁଭବ କରୁଛୁ ସାରାଂଶରେ ଲେଖିବା। ଯଦି ନଳକୂପ ପାଇଁ ଆମେ ଲେଖିଛେ, ତା ନଳକୂପ ଦ୍ୱାରା ଅସୁବିଧା କ'ଣ ହଉଛି ବିଷୟ ସାରାଂଶ ଭିତରେ ଲେଖିବା।
ଯଦି ଆମର କ'ଣ ରହୁଛି ନା ରାସ୍ତାଘାଟର ସମସ୍ୟା ଥିବ, ତାହେଲେ ରାସ୍ତାଘାଟ ଜନିତ ଯେକୌଣସି ସମସ୍ୟା ଆମ ଗ୍ରାମବାସୀ କିପରି ଭୋଗୁଛନ୍ତି, କେତେ ଜଣ ଲୋକ ଭୋଗୁଛନ୍ତି, ସେ ବିଷୟରେ ଆମେ ଏଠି ଲେଖିବା। ତାପରେ କ'ଣ କରାଯାଏ? 8 ନମ୍ବରରେ ଆମେ କ'ଣ, ମୁଁ କ'ଣ ଲେଖିଛି ନା ଅନୁରୋଧ। ଅନୁରୋଧ କ'ଣ? ଅନୁରୋଧ ତଳେ ଗାର ଦିଆ ହେଇନି, ମନେ ରଖିବ, ଅନୁରୋଧ ତଳେ ଗାର ଦିଆ ହେଇନି। 9 ନମ୍ବରଟା ଏମିତି ଗାର ମାର ହେଇକି ଏଠି ଲେଖା ହେଇଛି। ହେଲେ 8 ନମ୍ବର ଦେଖ, 8 ନମ୍ବରରେ କ'ଣ ଲେଖା ହେଇଛି? ଅନୁରୋଧ। କ'ଣ ଅନୁରୋଧ ନା ଯେମିତି ଆମେ ଏଣୁ ବିନୀତ ଅନୁରୋଧ କରୁ କି ଆପଣ ମୋର ଛୁଟି ମଞ୍ଜୁର କଲେ ଚିରକୃତଜ୍ଞ ହେବି, ବା ଆପଣ ଆମ ଗ୍ରାମର ମଙ୍ଗଳ କଲେ ଆମେ ଆପଣଙ୍କ କତିରେ ଚିର ଋଣୀ ହବୁ ବା ଚିରକୃତଜ୍ଞ ହବୁ, ଇତ୍ୟାଦି ଇତ୍ୟାଦି। ତ ସେଇଟା ଆମେ କ'ଣ କରୁ? ଅନୁରୋଧ କରୁ। ସବା ଲାଷ୍ଟ ସମସ୍ୟା କହିସାରିଲା ପରେ ତାଙ୍କୁ ଦୟା ପରବଶ ଆମ କାମଟା ଟିକେ ବୁଝି ନିଅନ୍ତୁ ବୋଲି ସେଠି କ'ଣ କୁହାଯାଇଛି ନା 8 ନମ୍ବରରେ କୁହାଯାଇଛି। 9 ନମ୍ବର ଏଠି କ'ଣ କୁହାଯାଇଛି? 9 ନମ୍ବରରେ କୁହାଯାଇଛି ଆପଣଙ୍କର ଯଦି ଗୋଟିଏ ପିଲା ଲେଖିଥିବ, ତାହେଲେ ଗୋଟିଏ ପିଲା ସ୍କୁଲ ହିସାବରେ ଲେଖିଥିବ, ତାହେଲେ ସେ ଲେଖିବ ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ ଲେଖିବ। ଯଦି ଗ୍ରାମବାସୀ ସମସ୍ତେ ଲେଖିଥିବେ, ତାହେଲେ ଆପଣଙ୍କର ଅତି ପ୍ରିୟ ଗ୍ରାମବାସୀ ବୃନ୍ଦ ହଉ, ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ, ଇତ୍ୟାଦି ଇତ୍ୟାଦି। ତାପରେ 10 ନମ୍ବର କ'ଣ ଲେଖା ହେଇଛି? ସ୍ଥାନର ନାମ, ତାରିଖ। ଏଇଠି ପାଇନ୍ ଦେଇଛି, ହାଇପେନ୍ ଦେଇଛି। କ'ଣ ଦେଇଛି? ସ୍ଥାନର ନାମ। ଯଦି ତମ ସ୍କୁଲ ପିଲା ହେଇଥିବ, ସ୍କୁଲ ପିଲା ନାଁ ଲେଖିବ, କଲେଜ ପିଲା ହେଇଥିବ, କଲେଜ ପିଲା ନାଁ ଲେଖିବ, ତାରିଖ ତା ତଳେ ପକେଇବ। ସରିଲା। ଏଇ 10ଟା ପଏଣ୍ଟ ମୁଁ ଏବେ ବି କହିଦଉଛି, 10ଟା ପଏଣ୍ଟ ଆପଣ ପଜ ମାରି ଆକୁ ରଖିଦିଅନ୍ତୁ, ରଖିକି ଆକୁ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଆକୁ ଘୋଷିଦେବେ। ଆଠୁ ସହଜ ଉପାୟ ଆଉ କେହି ଦେଖେଇବେ ବି ନାହିଁ। 10ଟା ପଏଣ୍ଟ, ମାତ୍ର 10ଟା ପଏଣ୍ଟ ଏମିତି ଆଖି ବୁଜି କହିବ, ବୁଝି କହିପାରିବେ। ଯେମିତି ଟୁ, କାହାକୁ, କେଉଁଠାକୁ, ଜରିଆରେ, ବିଷୟବସ୍ତୁ, ସାର୍ ମ୍ୟାଡମ, ବିଷୟ ସାରାଂଶ, ଅନୁରୋଧ, ତାପରେ ଆପଣଙ୍କର, ଏଠି ରହିଲା ସ୍ଥାନର ନାମ, ତାରିଖ 10 ନମ୍ବରରେ। ଆରାମସେ ମନେ ରହିବ। ଏତିକି ମନେ ରଖିବ, ଆଉ ଆପ୍ଲିକେସନ ତୁମେ ମଲା ପର୍ଯ୍ୟନ୍ତ ଭୁଲିବନି। ଆ ପର ଷ୍ଟେପଟା ମୁଁ ଦେଖାଉଛି। ଏ ରହିଲା କ'ଣ, ତୁମର ଯୋଉ ପେଜ କରିବ, ତାର ଫାଷ୍ଟ ପେଜ ବା ପ୍ରଥମ ପେଜର ଏଇଟା ରଖିବ, କିମ୍ବା ଯଦି ଏପଟ ସେପଟ ଦି ପେଜ ଥିବ, ଏ ପେଜରେ ଏମିତି ଲେଖିବ, ଆର ପେଜରେ କ'ଣ ଲେଖାଯିବ ମୁଁ ବି ଆକୁ ଲିଭେଇକି ଦେଖାଉଛି। ଇଏ ରହିଲା ଦେଖ, ସେକେଣ୍ଡଟା ମୁଁ ଲେଖିଛି। ଆପଣମାନେ କ'ଣ କରିବେ, ତାର ସେକେଣ୍ଡ ପେଜରେ ମଧ୍ୟ ଲେଖିପାରିବେ। ମୁଁ ଯୋଉ 10ଟା ପଏଣ୍ଟ ସେଇଟା ଓଡ଼ିଆରେ ମୁଁ ଲେଖିଥିଲି, ଏଇଟା ରହିଲା ତାର ଇଂଲିଶରେ। ପ୍ରଥମେ ଓଡ଼ିଆ ମନେ ରଖ, ତାପରେ ଇଂଲିଶରେ ମନେ ରଖିବ। ଇଂଲିଶରେ ଫାଷ୍ଟ କ'ଣ ଲେଖିଲା? ମୁଁ ଫାଷ୍ଟ ଲେଖିଥିଲି ଓଡ଼ିଆରେ ମଧ୍ୟ ଟୁ ଲେଖିଥିଲି, ଇଂଲିଶରେ ମଧ୍ୟ ଟୁ ଲେଖିଥିଲି, ସହଜ ହବା ପାଇଁ। ଏଠି ଇଂଲିଶରେ ଲେଖିଲି ଟୁ। ଓଡ଼ିଆରେ କ'ଣ ଲେଖିଥିଲି? କାହାକୁ। ଏ ଜାଗାରେ ଲେଖିଲି, ଇଂଲିଶରେ କ'ଣ ଲେଖିଲି ନା ଦ ନେମ୍ ଅଫ ପୋଷ୍ଟ ବା ହେଡମାଷ୍ଟର, ପ୍ରିନ୍ସିପାଲ, ତମେ ବିଡିଓ ଫିଡିଓ ଯାହା ଲେଖିବା କଥା, ଏସଡିଓ, ବିଡିଓ, କଲେକ୍ଟର ଇତ୍ୟାଦି। ତ କ'ଣ ମୁଁ ଲେଖିଲି ଦେଖ, ସେକେଣ୍ଡ କ'ଣ? କାହାକୁ। ସେ ଯୋଉ କାହାକୁ ଲେଖା ହେଇଥିଲା, ଏଇଟା କ'ଣ ହବ ନା ଦ ନେମ୍ ଅଫ ପୋଷ୍ଟ। ପୁଣି ଓଡ଼ିଆରେ କ'ଣ ଲେଖା ହେଇଥିଲା? କେଉଁଠାକୁ। ଇଂଲିଶରେ କ'ଣ ଲେଖିଲା? ଆଡ୍ରେସ। ତୁମେମାନେ କ'ଣ କରିବ? ପ୍ରଥମେ ଓଡ଼ିଆ ମନେ ରଖିବ, ସେକେଣ୍ଡ ଲେଖିଦବ how to write application। ଉପରେ ଆପ୍ଲିକେସନ ଲେଖିଦବ, ଏଠି ଦରଖାସ୍ତ ଲେଖା ହେଇଛି ଲେଖିଦବ, ବ୍ରାକେଟରେ ଲେଖିଦବ ଓଡ଼ିଆରେ। ପୁଣି ଏଇଟା କ'ଣ ରଖିବ? ଇଂଲିଶରେ। ପ୍ରଥମେ ଓଡ଼ିଆ ମନେ ରଖିବ, ତାପରେ ଇଂଲିଶ ମନେ ରଖିବ। ମୁଁ ଯାହା କହୁଛି ଟିକେ ମନ ଦେଇ ଦେଖ। ଭିଡିଓ ଟିକେ ଲମ୍ବା ଲାଗିପାରେ, କିନ୍ତୁ ଥରେ ଦେଖିଲେ ଭିଡିଓ ଆଉ ଭୁଲିବାର ନାହିଁ। ତାପରେ ଆମେ କ'ଣ କରିବା ନା 4ରେ କ'ଣ ଲେଖା ହେଇଛି? Through the class teacher. Class ମୁଁ ଲେଖିଥିଲି କ'ଣ ନା ଶ୍ରେଣୀ ଶିକ୍ଷକଙ୍କ ବା ଜରିଆରେ ବା ମାଧ୍ୟମରେ, କାହା ମାଧ୍ୟମରେ ଦରଖାସ୍ତ ପହଞ୍ଚୁଛି। ମୁଁ ଏଠି କ୍ଲାସ ଟିଚର ଲେଖିଦେଲି ସ୍କୁଲ ପିଲାମାନଙ୍କ ପାଇଁ। କଲେଜ ପିଲାମାନଙ୍କ ପାଇଁ ଥ୍ରୋ ତ ହବ ନାହିଁ, କ୍ଲାସ ଟିଚର ବି ହବ ନାହିଁ। ସେଠି ଡାଇରେକ୍ଟ ଯାଇକି ପ୍ରିନ୍ସିପାଲଙ୍କ ସହିତ ଦେଖା କରିବ, ଜାଗାରେ ଲେଖିଲେ ହବ, ନହେଲେ ନାହିଁ। ଯଦି ବିଡିଓ ଫିଡିଓ, ବିଡିଓ ଏସଡିଓ ମାନଙ୍କ କତିକି ବା ବିଇଓ ପାଖକୁ ଲେଖିବାର ଅଛି, ତାହେଲେ ସେ ଜାଗାରେ କ'ଣ କରିବ ତୁମେ? ସରପଞ୍ଚଙ୍କ ଜରିଆରେ ବା ଇତ୍ୟାଦି ଇତ୍ୟାଦି, ଯାହା ଜରିଆରେ ଯୋଉଠି ଆବଶ୍ୟକତା ଥବ, ତାହେଲେ ସେ ଜାଗାରେ ଥ୍ରୋ ଦ କ୍ଲାସ ଟିଚର। ଏଠି ଖାଲି ଥ୍ରୋ ମଧ୍ୟ ଲେଖିଦେଲେ ହବ, ଥ୍ରୁ ଯାହା ଦ୍ୱାରା ମାନେ ଜରିଆରେ ବୋଲି ବୁଝାଯିବ। 5 ନମ୍ବର କ'ଣ ଲେଖିଥିଲି? ବିଷୟ। ଏଠି ଇଂଲିଶରେ ଲେଖିଲି ସବଜେକ୍ଟ, ଯାହା ତୁମର ବିଷୟ ରହିବ। 6 ନମ୍ବର କ'ଣ ଲେଖିଲି? ସାର୍ ବା ମ୍ୟାଡମ। ସେ ବିଷୟରେ ମୁଁ ପୂର୍ବରୁ ଆଉ କିଛି ସମୟ ପୂର୍ବରୁ ବୁଝେଇ ଦେଇଛି। ବର୍ତ୍ତମାନ ଏଠି ଲେଖା ହେଲା ସାର୍ ବା ମ୍ୟାଡମ। 7 ନମ୍ବର କ'ଣ ରଖିଥିଲି ନା ବିଷୟବସ୍ତୁ ବା ସାରାଂଶ। ଏଇ ଗୋଟା ହଉଛି ଆପ୍ଲିକେସନର ମୁଖ୍ୟ। ଆ ଭିତରୁ ଏଇ ଚାରିଟା, ଆ ଭିତରେ ଆହୁରି ବି ଯେତିକି ଆପ୍ଲିକେସନ ବହି ଅଛି, ତା ଭିତରେ ବହୁତ ପ୍ରକାର ଜିନିଷ ଅଛି। ଆପଣମାନେ ବେଶୀ ଘୋଷିବା କିଛି ଦରକାର ନାହିଁ, କେବଳ ଏଇ ଚାରିଟା ଘୋଷନ୍ତୁ। ଚାରିଟା ଘୋଷିକି ମନେ ରଖନ୍ତୁ। ଏମିତି ଆଉ କୌଣସି କାହା କତିକି ବି ଆପ୍ଲିକେସନ ଯଦି ଲେଖିବା ପାଇଁ କୁହାଯିବ, ତାହେଲେ ତୁମର ଭୁଲିବାର ନାହିଁ। ଯେମିତିକି ରଖିଲା କଣ ଲେଖା ହେଲା କ'ଣ? "With due respect, I would like to state that." ପିଲାମାନେ କେହି କେହି ଲେଖିଥାନ୍ତି "With due respect, I beg to state that, "With due respect, I write to inform you that", ଏମିତି ଓଲଟା ମୋଲଟା କରିକି ମଧ୍ୟ ଲେଖିଥାଏ। ତାପରେ କ'ଣ ଲେଖା ହେଇଛି ନା, "Respectfully, I write to inform you that I have the honour to state that, most respectfully, I beg to state that." ତୁମେମାନେ ଯେଉଁମାନେ ଆପ୍ଲିକେସନ ବହି, ଯେଉଁମାନଙ୍କର ଆପ୍ଲିକେସନ ବହି ଅଛି ବା ଟେଷ୍ଟ ପେପର ଅଛି, ଗାଇଡ ବହି ଅଛି, ତା ଦେହରେ ଏଇ ଯୋଉ ଆପ୍ଲିକେସନ ଗୁଡ଼ା ଲେଖା ହେଇଥାଏ, ଏଥିରେ କ'ଣ କରାଯାଇଛି, ମାନେ ତୁମେମାନେ ସବୁ ଯାକ ଦେଖିବ, ଗୋଟିଏ ଶୈଳୀରେ ଲେଖା ହେଇନଥିବ। 5ଟା ଆପ୍ଲିକେସନ ଦେଇଛି କି 10ଟା ଆପ୍ଲିକେସନ ଦେଇଛି, ଟେଷ୍ଟ ପେପର ହଉ ବା ଆପ୍ଲିକେସନ ବହି ହଉ, ଏସେ ଆପ୍ଲିକେସନ ବହି ହଉ, ସେଥିରେ କ'ଣ କରାଯାଇଥିବ, 10ଟା କି 20ଟା ଦିଆହେଇଥିବ। ସବୁଥିରେ ସେ ଲେଖିନଥିବ "With due respect, I would like to state that, with due respect, I would like to state that", ଏମିତି ଲେଖା ହେଇନଥିବ। ସବୁ ମିକ୍ସ କରି ଦେଇଥିବ, ଯାହାଦ୍ୱାରା ଷ୍ଟାର୍ଟିଂଟା ମିକ୍ସ କରି ଦିଆହେଇଥିବ, ଯାହାଦ୍ୱାରା ପିଲାମାନଙ୍କର ଅଧିକା ଲେଖିବା ଶୈଳୀ ସେ ଜାଣିପାରିବେ ଆଉ ସେମାନେ ଏସବୁ ବିଷୟରେ ଥର ମଧ୍ୟ ହେଇପାରିବେ। ଯେମିତିକି "With due respect, I would like to state that", ଏଇ ଯୋଉ ଡଟ୍ ଡଟ୍ ମାରିକି ଆଗକୁ କୁହାଯାଇଛି, ସେ ଜାଗାରେ ତୁମେ ବିଷୟବସ୍ତୁ ଲେଖି। ଯଦି ଗୋଟେ ପିଲା ଲେଖିଲା ଯେ ତାର ରିମାଇନିଂ ପିରିୟଡ଼ ଛୁଟି ଦରକାର। ହଁ, ଏଥିରେ ଗୋଟେ ଭୁଲ ହେଇଯାଇଥିଲା। ମୁଁ ଏଠି INMO ଲେଖିଦେଇଥିଲି, ଇନମର୍ମ ଲେଖିଦେଇଥିଲି। ଏଇଟା ଏମ୍ ଟା କାଟିକି ପିଲାମାନେ ଏଫ୍ ଲେଖିଦେବେ, ଇନଫର୍ମ you that ଲେଖା ହବ। ମୋର ଟିକେ ଭୁଲ ହେଇଯାଇଥିଲା, ତାକୁ କରେକ୍ସନ କରିଦେବେ ଯଦି ଆ ପୂର୍ବରୁ ପଜ ମାରିକି ନୋଟ ତିଆରି କରିଥିବେ। ଯଦି ଗୋଟେ ପିଲା କ'ଣ ଲେଖିଲା ନା ତାର ରିମାଇନିଂ ପିରିୟଡ଼ ଛୁଟି ଦରକାର କିମ୍ବା 2 ଦିନ ଛୁଟି ଥିଲା, ଛୁଟି ମଞ୍ଜୁର ମାଗୁଛି ହେଡମାଷ୍ଟରଙ୍କୁ, ତାହେଲେ ସେ କ'ଣ ଲେଖିବ ନା, "With due respect, I would like to state that", କିମ୍ବା ଏମିତି ଆ ଭିତରୁ ଯାହାକୁ ସେ ଉଲ୍ଟା ଉଲ୍ଟା କରିକି ଲେଖିପାରିଲା। ପ୍ରଥମେ ବହି ସହିତ ଟାଲି କରିବ, ତୁମମାନଙ୍କର ସବୁ ମନ ରହିଯିବ, କିନ୍ତୁ ତାକୁ ଘୋଷିବା ପାଇଁ ପଡ଼ିବ। ଏଇ ଚାରିଟା ବେଶୀ ନାହିଁ, ଆପ୍ଲିକେସନ ବହୁତ ଶୈଳୀ ଅଛି, ଏଇ ମାତ୍ର ଏଇ ଚାରିଟା। ଏଇ ଯୋଉ ଡଟ୍ ଡଟ୍ ଲେଖା ହେଇଛି ଷ୍ଟେଟ୍ ଦ୍ୟାଟ୍, ସେ ତାପରେ କ'ଣ ଲେଖିବ? ମୁଁ ଏଇ ସ୍କୁଲରେ ପଢୁଛି, ମୋ ନାଁ ଏଇଆ, ମୁଁ ଏଇ ସ୍କୁଲରେ ପଢୁଛି, ଆଉ ମୁଁ ମୋ ଆଗାମୀ ପିରିୟଡ଼ ମୋର ଅସୁସ୍ଥତା କାରଣରୁ ମୁଁ ଆଉ ବର୍ତ୍ତମାନ ଏ ଜାଗାରେ ବସିବା ପାଇଁ କମ୍ଫର୍ଟେବଲ। ତାପରେ ଯାହା ଯାହା ଲେଖିବ, କିନ୍ତୁ ଏତିକ ଫାଷ୍ଟରୁ ଲେଖା ହବ। ପିଲାମାନେ ଏଇ ସବୁ ଜିନିଷ ଭୁଲି ଯାଆନ୍ତି। ତ କ'ଣ ହେଲା, ଆମର କେତେଟା ପଏଣ୍ଟ ସରିଲା ନା 1, 2, 3, 4, 5, 6, 7, 7ଟା ପଏଣ୍ଟ ସରିଲା। 8, 9, 10, ଆଉ ମାତ୍ର 3ଟା ପଏଣ୍ଟ। ଆଠ ଯୋଉ 8 ନମ୍ବର ପଏଣ୍ଟ ପଡ଼ିବ, ସେଥିରେ ମଧ୍ୟ ମୁଁ 3ଟା ପଏଣ୍ଟ ଲେଖିଛି। ସେ 3ଟା ପଏଣ୍ଟକୁ ଲେଖିଦେବେ, ତାପରେ ଯୋଉକୁ ଲେଖି ପୁରା ସହଜ ଆପ୍ଲିକେସନ, ବିଲକୁଲ ବି କଷ୍ଟ ନାହିଁ। ଥରେ ଆକୁ ପଜ ମାରି ଦେଖ, ଥରେ ଭିଡିଓ ଦେଖ, ଯଦି ନ ଆସିବ ତାହେଲେ ମୋତେ କହିବ। ଯେକୌଣସି କ୍ଷେତ୍ରରେ, ଗ୍ରାମାର କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ଯଦି ଡାଉଟ୍ ରହିଲା, ତାହେଲେ ମୋତେ ତଳେ କମେଣ୍ଟ କରି କହିବ। ଇଂଲିଶ ଉପରେ, ମ୍ୟାଥ ଉପରେ, ଯେକୌଣସି ସବଜେକ୍ଟ ଉପରେ ବିଷୟରେ ଥିବ, ତାହେଲେ ମୋତେ କହିବ। ଯଦି ଆପ୍ଲିକେସନ ବିଷୟରେ ଆଉ ଟିକେ କ'ଣ ବିସ୍ତାରିତ କରିଥିଲେ ଭଲ ହେଇଥାନ୍ତା, ସେ ବିଷୟରେ ମଧ୍ୟ କମେଣ୍ଟ କରି ତଳେ କହିବ। ଇଏ ରହିଲା ଆମର 8 ନମ୍ବର। ଏଠି ଲେଖା ହେଇଛି "I therefore request you to kindly", I ପଏଣ୍ଟରେ, ଡବଲ I ପଏଣ୍ଟରେ ଲେଖିଛି "I would therefore request you to kindly", so I 3 number ଲେଖା ହେଇଛି ବା ଟ୍ରିପଲ I ପଏଣ୍ଟରେ ଲେଖା ହେଇଛି "So I request you to kindly", ଏଠି ଡ୍ୟାସ୍ ମରା ହେଇକି ହାଇପେନ୍ ଦିଆହେଇଛି, ଡଟ୍ ଡଟ୍ କରି ଦିଆହେଇଛି। ଆର ଅର୍ଥ ହଉଛି ଆ ମଝିରେ କିଛି ଲେଖା ହବ, ତା ତଳକୁ ଏଠି ଯୋଉ ଲେଖା ହେଇଛି "for which I shall forever be grateful to you and obliged"। ଛାଡ଼, ଆମେ ଦେଖିବା କ'ଣ ନା ଆମେ ଯୋଉ 8 ନମ୍ବର ପଏଣ୍ଟରେ ମୁଁ ଓଡ଼ିଆରେ କ'ଣ ଲେଖିଛି? ଅନୁରୋଧ ଲେଖିଛି। ଯେମିତି ଆମେ ଲେଖୁ, ଆମେ ଓଡ଼ିଆ ଦରଖାସ୍ତ ଲେଖୁ ଯେ ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଦୟା ପରବଶ ଆମ ଗ୍ରାମର ରାସ୍ତାକୁ ମରାମତି କଲେ ଆମେ ଚିରକୃତ, ଆମ ଗ୍ରାମବାସୀ ବୃନ୍ଦ ଚିରକୃତଜ୍ଞ ହବୁ, ଏମିତି ଇତ୍ୟାଦି ଇତ୍ୟାଦି। ଆମେ ପ୍ରଧାନ ଶିକ୍ଷକଙ୍କୁ ଲେଖୁ, ଏଣୁ ବିନୀତ ଅନୁରୋଧ, ଆପଣ ଆଗାମୀ ପିରିୟଡ଼ ମୋତେ ଛୁଟି ଦେଇଦେଲେ ମୁଁ କ'ଣ ହେବି? ମୁଁ ଚିରକୃତଜ୍ଞ ହେବି। ଏଇଭଳିଆ କିଛି ଲେଖାଯାଏ। ସେମିତି ଇଂଲିଶରେ ଆମେ କ'ଣ ଲେଖିବା? ଇଂଲିଶରେ ବିଭିନ୍ନ ଆପ୍ଲିକେସନ ବିଭିନ୍ନ ପ୍ରକାର ଲେଖାଯାଇଛି। ମୁଁ ଯୋଉ ତିନିଟା ପଏଣ୍ଟ ଲେଖିଛି, ଏଇ ତିନିଟା ପଏଣ୍ଟ ଲେଖିବେ। ଏଇ ତିନିଟା ପଏଣ୍ଟରେ ତିନିଟା ଯାକ ପଏଣ୍ଟ ଲେଖା ହବନି। ଏଇ ତିନିଟା ପଏଣ୍ଟ ଭିତରୁ ତୁମକୁ ଯୋଉଟା ବି ସୁଇଟେବୁଲ ଲାଗୁଛି, ତୁମେ ସେଇଟା ଲେଖିବ। କିନ୍ତୁ ତାକୁ ଘୋଷିବାକୁ ପଡିବ। ଘୋଷିବା ନିହାତି ଆବଶ୍ୟକ। ନ ଘୋଷିଲେ କିଛି ମନେ ପଡିବନି। ପରୀକ୍ଷାରେ କ'ଣ ଫର୍ମୁଲା ନେଇକି ଯିବ କି? ସେଥିପାଇଁ 8 ନମ୍ବର ପଏଣ୍ଟରେ ଲେଖା ହେଇଛି "I therefore request you to kindly", ଏଣୁ ଦୟା ପରବଶ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରିକି ବା ଏଣୁ ବିନୀତ ଅନୁରୋଧ କରିକି, I would therefore request to kindly, ଏମିତି ଲେଖାଯିବ। ତାପରେ ତୁମେ ଲେଖିବ କ'ଣ କରିବ, ଯାହା ଯିଏ ଯୋଉ ଅନୁରୋଧ କରିବ, ତେଣିକି ଆଗକୁ କ'ଣ ଲେଖିବ। ପୁଣି "So I request you to kindly", dash ପରେ ହାଇଫେନ୍ ଲେଖା ହେଇଛି, ତା ମଝିରେ କ'ଣ ଲେଖା ହେଇଛି? ଯେଝା ଯେଝା ଆପ୍ଲିକେସନ ଯେମିତି ମୋ ସ୍କୁଲରେ ପଢେଇଛନ୍ତି, ଯେମିତି ମୋ କୋଚିଂରେ ପଢେଇଛନ୍ତି, ଯେମିତି ତୁମ ଟ୍ୟୁସନରେ ପଢେଇଛନ୍ତି, ସେମିତି ତାକୁ ଦେଖିବ, ଆକୁ ଟାଲି କରିବ, ଏ ଭିଡିଓ ଦେଖିବ। ଯଦି ଭଲ ଲାଗିଲା ନିହାତି, ଯଦି ତୁମକୁ କିଛି ସାହାଯ୍ୟ କରୁଥିବ, ତାହେଲେ ନିଶ୍ଚୟ ତଳେ କମେଣ୍ଟ କରି କହିବ। ଆ ଦେହରେ କ'ଣ ଇମ୍ପ୍ରୁଭ ହେଇପାରେ, ସେ କଥା ମଧ୍ୟ କହିବ।
ତାପରେ କ'ଣ ଲେଖା ହେଇଛି? For which I shall forever be grateful to you and obliged. ଏ ବିଷୟରେ ମଧ୍ୟ ଲେଖିବ। ବାସ୍, ଏଇ ତିନିଟାକୁ କ'ଣ କରିବ? ଘୋଷିବ। ଏଗୁଟା ବି ଘୋଷିବ। ଏଇ ତିନିଟା ଭିତରୁ ଯୋଉଟା ବି ଘୋଷିଲ ବା ଯୋଉଟା ମନେ ରହିଲା, ତା ମଝିରେ ଯାହା ଲେଖିବା କଥା ଲେଖିକି ଲାଷ୍ଟକୁ ଏ ଲାଇନଟାକୁ ଲଗେଇକି ଛିଡେଇବ। ତମେ ନିଜେ ବି ଟେଷ୍ଟ ପେପର ଦେଖ, ଆପ୍ଲିକେସନ ବହି ଦେଖ, ତା ଦେହରେ ମଧ୍ୟ ଏଇ ହିସାବରେ ଇଏ ଛିଡ଼ିଥିବ। 9 ନମ୍ବର ଏଠି ଲେଖା ହେଇଛି ଯେ ଓଡ଼ିଆରେ ଲେଖା ହେଇଥିଲା ଆପଣଙ୍କର ଆଜ୍ଞାଧୀନ। ଏଠାରେ ମୁଁ 9 ନମ୍ବର ଇଂଲିଶରେ ଲେଖିଛି ୟୋର୍ସ ଓବିଡିଏଣ୍ଟ। ତୁମେମାନେ ଲେଖିପାରିବ ୟୋର୍ସ ଓବିଡିଏଣ୍ଟ, ତମ ଗ୍ରାମବାସୀ ବୃନ୍ଦ ହେଇଥିଲେ ଲେଖିପାରିବ, ଯଦି ନିଜେ ଛାତ୍ର ବା ଛାତ୍ରୀ ହେଇଥିଲେ ମଧ୍ୟ ଲେଖିପାରିବ। 10 ନମ୍ବର ପଏଣ୍ଟରେ କ'ଣ କହିଛି? Name of the place, date ପଡ଼ିଛି, ଏପଟକୁ ଲେଖିବ। ଏପଟେ କ'ଣ ଲେଖା ହେଇଛି? ଯଦି ତୁମେ ଜଣେ ଥବ, ଛାତ୍ର ଥବ, ତାହେଲେ ତୁମର ନାଁ ସ୍କୁଲ ହିସାବରେ SCHOOL, ସ୍କୁଲ ହିସାବରେ ମୁଁ ଏମିତି ସର୍ଟକଟରେ ଲେଖିଦେଲି। ଆଉ ଏଇଟା କ'ଣ ହଉଛି? ଭିଲେଜ ହିସାବରେ, LAG, ଭିଲେଜ ହିସାବରେ ହେଲା। ତ ସ୍କୁଲ ହିସାବରେ ଗୋଟେ ପିଲା ତାର ନାଁ, ରୋଲ ନମ୍ବର, କ୍ଲାସ ଲେଖିବ, ଆଉ ତା ବିଭାଗ ମଧ୍ୟ ବି ସେ ଲେଖିପାରିବ। ଆଉ ଯଦି ଭିଲେଜ ହିସାବରେ ରହିଲା, ମୁଁ 5ଟା ନାଁ ଲେଖିଛି, ଆପଣମାନେ ଚାହିଁଲେ 10ଟା ନାଁ ବି ଲେଖିପାରିବେ। ଏଠି name 1, name 2, name 3, name 4, name 5। Clear ହେଲା? ତ ଏଇ ହିସାବରେ ଆପ୍ଲିକେସନ ଆମର ଏଇଠି ବୁଝା ସରିଲା। ଯଦି ଆପଣମାନଙ୍କୁ ଆପ୍ଲିକେସନ ଭଲ ଲାଗିଥିବ, ତାହେଲେ ତଳେ କମେଣ୍ଟ କରି କହିବେ। ଆ ଦେହରେ ଆଉ କ'ଣ ଇମ୍ପ୍ରୁଭ ହେବ ସେ କଥା ମଧ୍ୟ କହିବେ। ଆଉ କୋଉଠି କ'ଣ ଯଦି ଅସୁବିଧା ହେଲା ବୁଝିବା ପାଇଁ, ତାହେଲେ ନିହାତି କହିବେ। ଏଇଠି ଆମ ଆପ୍ଲିକେସନ ଭିଡ଼ିଓ ସମାପ୍ତ ହେଲା। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।